ଠାକୁର ଦର୍ଶନ କରିବାକୁ ଯାଇଥିବା ବେଳେ ଘରେ ପଶିଗଲା ଚୋର। ଘରକୁ ଆସି ଦେଖିଲା ବେଳକୁ ଚୋର ସବୁ କଳା କନା ବୁଲେଇ ଦେଇଛି। ସୂଚନା ଅନୁଯାୟୀ, ଗତକାଲି ଛେଲାଗଡ଼ ଗ୍ରାମରେ ହେଉଥିବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ରଣ୍ଡିବା ଗ୍ରାମର ଉମେଶ ଚନ୍ଦ୍ର ତ୍ରିପାଠୀ ଓ ତାଙ୍କ ପରିବାର। ପୂର୍ବାହ୍ନ 11ଟା ବେଳେ ସାଙ୍ଗରେ ଯାଇଥିଲେ ଚାରି ପୁଅ, ଚାରି ବୋହୂ ଓ ଧର୍ମପତ୍ନୀଙ୍କ ସମେତ ନାତି ନାତୁଣୀ। ଏବଂ ଆଜି ସକାଳେ ଆସି ଫେରି ଦେଖିବା ବେଳକୁ ସବୁ ସଫା। ଚୋର ବାରିପଟର ଝରକା ଭାଙ୍ଗି ଘରେ ପ୍ରବେଶ କରି ଘରେ ଥିବା ଆଠଟି ଆଲମିରା ଭାଙ୍ଗି ସମସ୍ତ ସୁନା ଗହଣା ଓ ନଗଦ ରଖାଯାଇଥିବା ଟଙ୍କା ଚୋର ଚୋରି କରି ନେଇଯାଇଥିବା ଜାଣିବାକୁ ପାଇଥିଲେ ପରିବାର ବର୍ଗ। ପରିବାର ମୁଖ୍ୟ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କ କହିବା ଅନୁଯାୟୀ, ଘରେ ଥିବା ଚାରି ବୋହୂ ଓ ଧର୍ମପତ୍ନୀଙ୍କ ଗହଣା ମିଶାଇ ପ୍ରାୟ 80ରୁ 90 ଭରି ସୁନା ଓ ନଗଦ 5 ଲକ୍ଷ ଟଙ୍କା ଚୋରି କରି ନେଇଯାଇଛନ୍ତି ଚୋର। ଘଟଣାସ୍ଥଳରେ ଉଦୟଗିରି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।